ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖୀନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 10/7/2026 ଶୁକ୍ରବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଶ୍ରୀଚନ୍ଦ୍ର କାରଣରୁ ସୁବସ୍ତ୍ର, ସୁଖାଦ୍ୟ, ବଢ଼ିଆ ଖାଦ୍ୟ ମିଳିବ, ବନ୍ଧୁ ଦର୍ଶନ, ମନ ରୋମାଣ୍ଟିକ ରହିବ, ପ୍ରତ୍ୟେକ କାର୍ଯ୍ୟରେ ଖୁସି ଆସିଲା ଖୁସି, ମନ ପୁରା ରଙ୍ଗିଲା ରଙ୍ଗିଲା ରହିବ। ବଢ଼ିଆ ଦିନଟି। ଧନଲାଭ ଯୋଗ ମଧ୍ୟ ଆପଣଙ୍କର ରହିଛି, ଧନଲାଭ। ତେଣୁ ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଦିନ। ଆପଣମାନେ ଆସନ୍ତାକାଲି ଲାଲ କଲର ବା ଧଳା କଲର ପରିଧାନ କରନ୍ତୁ, ଆହୁରି ଦିନଟି ଭଲ ରହିବ। ଏହାପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ବ୍ୟୟବନ୍ଧନ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣଙ୍କର ଅବଶ୍ୟ କୃଷ୍ଣପକ୍ଷ ଶୁଭ ରହିଛି। ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଉଚିତ ବାଟରେ ଖର୍ଚ୍ଚ ହେବ। ମନ ଖୁସି ରହିବ, ଭଲ ରହିବ, ମନ ରୋମାଣ୍ଟିକ ରହିବ। ବଢ଼ିଆ ଦିନଟି। ପ୍ରେମ ପ୍ରଣୟ ଦୃଷ୍ଟିରୁ ମଧ୍ୟ ବଢ଼ିଆ ଦିନଟିଏ। ଆପଣମାନେ ଆସନ୍ତାକାଲି ଧଳା କଲର ପିନ୍ଧନ୍ତୁ, ଆପଣଙ୍କର ଆହୁରି ଦିନଟି ଭଲ ରହିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଏକାଦଶ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣମାନଙ୍କର ସର୍ବସୁଖ ଖୁସିବାସିରେ ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଅଟକି ରହିଥିବା କାର୍ଯ୍ୟକୁ ମଧ୍ୟ ଆପଣ ଆଗକୁ ନେବାକୁ ଚେଷ୍ଟା କରିବେ। ପୁରୁଣା ସମସ୍ୟାର ସମାଧାନ ଅବଶ୍ୟ ଆପଣଙ୍କର ହେଇଯାଇପାରେ। ବଢ଼ିଆ ଦିନଟି ବେଶ। ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଦିନଟି ଆହୁରି ଭଲ ରହିବ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଶୁଭମୟ, ଶୁଭପ୍ରଦ ରହିବ। ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଗକୁ ଯିବ, ମନ ଭଲ ରହିବ, ପ୍ରସନ୍ନ ରହିବ। ଅତ୍ୟନ୍ତ ସୁନ୍ଦର ଏବଂ ଖୁସିବାସିର ଦିନଟିଏ। ଆପଣ ଆସନ୍ତାକାଲି ଧଳା କଲର ପିନ୍ଧନ୍ତୁ, ଆପଣଙ୍କର ଦିନଟି ଆହୁରି ଭଲ ହେବ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଅବଶ୍ୟ କଷ୍ଟ ଟିକେ ଅଛି, କ୍ଲେଶଦାୟକ ଅଛି। ନବମ ଚନ୍ଦ୍ର କାରଣରୁ କୃଷ୍ଣ ପକ୍ଷ ଏତେ ଶୁଭ ନୁହଁ। ତଥାପି ଆପଣମାନଙ୍କର ଚଳିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କର ଧନଲାଭ ମଧ୍ୟ ଯୋଗ ଡାକୁଛି। ମନ କଷ୍ଟ ଅଛି ଅବଶ୍ୟ, ହେଲେ ବି ଆପଣଙ୍କର ଧନଲାଭ ଯୋଗ ଡାକୁଛି। ଆପଣମାନେ ଦିନଟି ଆଉ ଟିକେ ଶୁଭ କରିବା ପାଇଁ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନେ ତ 2 ଦିନ ହେଲାଣି ବହୁତ ପୀଡ଼ାରେ ଅଛନ୍ତି। ବିଭିନ୍ନ ଦିଗରୁ ଆପଣମାନଙ୍କ ମନ କଷ୍ଟ ରହିଛି। ବିଭିନ୍ନ ଆଡ଼ୁ ବିଭିନ୍ନ କଥା, ଧନହାନି, ପ୍ରାଣ ପୀଡ଼ା, ଏମିତି ବିଭିନ୍ନ ବିଭିନ୍ନ କଥା। ରାସ୍ତାଘାଟ ସତର୍କ, ଆକ୍ସିଡେଣ୍ଟର ଯୋଗ ମଧ୍ୟ ଜଣାଯାଏ। ଆପଣ ସତର୍କ ରହିବେ। ରାସ୍ତାରେ ଗଲାବେଳେ ଓମ୍ ବାମନାୟ ନମଃ ଜପ କରନ୍ତୁ। କେହି ଆପଣଙ୍କ ସହିତ କଳିକଜିଆ କରିପାରେ, ହଜିଯାଇପାରେ, ଭାଙ୍ଗିଯାଏ, ବିଭିନ୍ନ କିଛି ନା କିଛି ସମସ୍ୟା ଉତ୍ପନ୍ନ ହେଇପାରେ। ଏଥିପାଇଁ ଆପଣ ପ୍ରତିକାର ସ୍ୱରୂପ ପାନ ମଧୁରୀ ଟିକେ ଖାଆନ୍ତୁ ଏବଂ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ। ଏହା ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ସପ୍ତମ ଦାମ୍ପତ୍ୟ ସୁଖ, ପରିବାରରେ ସୁଖ, ଚାକିରି କ୍ଷେତ୍ରରେ ସୁଖ, ବନ୍ଧୁବାନ୍ଧବରେ ମଧ୍ୟ ଆପଣଙ୍କୁ ବଢ଼ିଆ ପ୍ରୀତିପ୍ରଦ ରହିବ। ବଢ଼ିଆ ଦିନଟି ଆପଣମାନଙ୍କ ପାଇଁ। ଆପଣମାନେ ଆସନ୍ତାକାଲି ଆପଣଙ୍କ ଦିନ ଟିକେ ଆଉ ଟିକେ ପାୱାରଫୁଲ୍ କରିବା ପାଇଁ ଆପଣମାନେ ଧଳା ଧଳା କଲର ପିନ୍ଧନ୍ତୁ, ଆପଣଙ୍କ ଦିନଟି ଆହୁରି ଭଲ ରହିବ। ହଁ ବନ୍ଧୁମାନେ, ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧର ବସ୍ତ୍ର ନାହିଁ, ଆପଣ ବ୍ୟସ୍ତ ହେବାର ନାହିଁ। କୌଣସି ପ୍ରକାର ସେଇ କଲର୍ର ଜିନିଷ ଗୋଟିଏ ଯଦି ଆପଣଙ୍କ ପାଖରେ ରଖନ୍ତି, ତାହେଲେ ବି କାମ ହେବ। ସପୋଜ ଆପଣଙ୍କ ପାଖରେ ଧଳା ବସ୍ତ୍ର ନାହିଁ, ଧଳା ଫୁଲଟିଏ ପାଖରେ ରଖିଦିଅନ୍ତୁ, ଧଳା ପେଣ୍ଟ ରଖିଦିଅନ୍ତୁ, ଧଳା ରୁମାଲଟିଏ ରଖିଦିଅନ୍ତୁ। ସବୁ କଥା ଉଦାହରଣ, ଏକ୍ଜାମ୍ପଲ୍, ଲାଲ ନାହିଁ, ଲାଲ ରୁମାଲଟେ ପାଖରେ ରଖିଦିଅନ୍ତୁ। କିଛି ନା କିଛି ଲାଲ ସିନ୍ଦୁର ଟିକେ ଲଗେଇ ଦିଅନ୍ତୁ, ନହେଲେ ଆପଣଙ୍କ ଡ୍ରେସ୍ରେ ବି ଲାଲ ଲଗେଇ ଦିଅନ୍ତୁ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ବିଜୟ ଲାଭ, ଟେନସନ୍ କିନ୍ତୁ ରହିବ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ବିଜୟ ଲାଭ କରିବେ, ବାଦ ବିବାଦରେ ବିଜୟୀ ହେବେ। ବଢ଼ିଆ ଦିନଟି ଆପଣମାନଙ୍କର। ଆପଣମାନେ ଆସନ୍ତାକାଲି ଦିନଟିକେ ଆଉ ଭଲ କରିବା ପାଇଁ ଲାଲ କଲର ପିନ୍ଧନ୍ତୁ ଏବଂ ଭଗବାନଙ୍କର ଓମ୍ ଚକ୍ରଧରାୟ ନାମକୁ ସ୍ମରଣ କରନ୍ତୁ, ବଢ଼ିଆ ରହିବ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନହାନି ଯୋଗ ଚାଲିଛି। ଧନହାନି, ପ୍ରାଣପୀଡ଼ା 2 ଦିନ ହେଇଗଲାଣି। ମନ ଏତେ ଆପଣଙ୍କର ସରସ ନଥିବ, ତଥାପି ଆଜି ଦିନଟି ସେପରି ଅଛି। ଆପଣ ସତର୍କ ରହିବେ। ହଜିଯିବା, ଭାଙ୍ଗିଯିବା, ଚୋରି ହେଇଯିବା, ପୋଡ଼ିଯିବା, ଏମିତି କିଛି କିଛି କୌଣସି ପ୍ରକାର କ୍ଷୟକ୍ଷତି ଦେଖାଯାଏ। ତେବେ ଆପଣମାନେ କ'ଣ କରନ୍ତୁ, ଆସନ୍ତାକାଲି ଭଗବାନଙ୍କର ଓମ୍ ମାଧବାୟ ନମ ଏଇ ଯେଉଁ ନାମକୁ ଆପଣ ଜପ କରନ୍ତୁ ଏବଂ ଆସନ୍ତାକାଲି ଆପଣ ଲାଲ କଲର ପିନ୍ଧନ୍ତୁ, ଆପଣଙ୍କୁ ଅବଶ୍ୟ କିଛି କିଛି ମାତ୍ରାରେ ସେ ମିଳିବ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଚତୁର୍ଥ କାରଣରୁ ସାମାନ୍ୟ ମନ ଟିକେ ବଚସା ବା କଳି ଝଗଡ଼ା ଆଡ଼କୁ ଗତି କରିବ, ହେଲେ ଏହା ହେବ ନାହିଁ, ଆପଣଙ୍କ ସପକ୍ଷରେ ଯିବ, ଦିନଟି ଭଲରେ କଟିବ। ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଆଉ ଆପଣ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଆପଣଙ୍କୁ ଆଉ ସପୋର୍ଟିଂ ମିଳିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ତ ଆପଣଙ୍କର ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣମାନଙ୍କର ମନୋବଳ ଉଚ୍ଚ ରହିବ। ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ହେବ। ଭଲ ଦିନରେ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବଢ଼ିଆ ଦିନଟି। ଆପଣମାନେ କାଲି ଏ ଧଳା କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ଆହୁରି ଭଲ ରହିବ। ଏହାପରେ ଯିବା ଶେଷ ରାଶିଟି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କର ତ 2 ଦିନ ହେଲା ମନ କଷ୍ଟ ରହିଛି, ମନ ବ୍ୟାକୁଳିତ ଅବସ୍ଥାରେ ବିଭିନ୍ନ କଥା ଆପଣଙ୍କ ମନକୁ ଆସିବ, ପୁରୁଣା କଥା ମନେ ପଡ଼ିବ, କିଛି ଦୁଃଖ ଆପଣ ଅନୁତାପ କରିବେ। ଅବଶ୍ୟ ଆପଣଙ୍କର କିଛି ପୁରୁଣା କଥା ସମସ୍ୟାର ସମାଧାନ ହେଲା ପରେ ଜଣାଯାଏ। ଦିନଟି ମନ ବ୍ୟାକୁଳତାରେ ଅଛି, ପରଦିନକୁ ଆପଣ ଭଲ ହେଇଯିବ। ତେବେ ଆସନ୍ତାକାଲି ଆପଣମାନେ ଦିନଟିକି ଆଉ ଟିକେ ଭଲ କରିବା ପାଇଁ ଲାଲ କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ସକାରାତ୍ମକରେ ସାହାଯ୍ୟ କରିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଆମେ ଜାଣିଲେ। ଆସନ୍ତୁ ଜାଣିବା ଭାଗବତର କେଇ ପଦ ବାଣୀ। ଏ ଜୀବ ସତ ସଙ୍ଗ ବିନୁ ଲଭି ନ ପାରେ ମୂର ତନୁ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ, ସାଧୁଙ୍କୁ ଯେ ଦିଏ କଷଣ ତାରେ ସଂହାରେ ନାରାୟଣ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଅଲ୍ ଘଣ୍ଟି ଦବାଇ ଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସବୁଦିନ ପହଞ୍ଚିବ, ସଡନ୍ ଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ଦେଖିବାକୁ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।